ଜଙ୍ଗଲୀ ହାତୀ ସହ ଯୁବକର ନାଚ, ରାଜୁ ନାଁ ଦେଇ ତାଳେ ତାଳେ ଝୁମିଲା ଦନ୍ତା, ଭିଡିଓ ଭାଇରାଲ।
ରାଜୁ है। ଠିକ ଅଛି ହାତଟା।
ସାଧାରଣତଃ ଜଙ୍ଗଲୀ ହାତୀ କହିଲେ ମନରେ ଭୟଙ୍କର ଓ ଉଗ୍ର ଚିତ୍ର ଆସେ, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ସେଠାରୁ ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟ। ଜଣେ ଯୁବକ ଜଙ୍ଗଲୀ ହାତୀ ସମ୍ମୁଖରେ ନାଚୁଥିବା ବେଳେ ହାତୀଟି ମଧ୍ୟ ତାଙ୍କ ସହ ତାଳ ମିଳାଇ ଝୁମୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ଯୁବକ ଜଙ୍ଗଲ ଛାଡି ଆସିଥିବା ଏକ ଦନ୍ତା ହାତୀ ସମ୍ମୁଖରେ ନାଚୁଛନ୍ତି। ତାଙ୍କ ସାଙ୍ଗ ଏହି ସମସ୍ତ ଦୃଶ୍ୟକୁ ମୋବାଇଲରେ କ୍ୟାପଚର କରୁଛନ୍ତି। ଯୁବକ ଜଣକ ମଜାକିଆ ଭାବରେ ହାତୀକୁ ରାଜୁ ବୋଲି ଡାକି ଗୀତ ଗାଉଥିବା ସହ ନାଚୁଥିବା ବେଳେ ଆଶ୍ଚର୍ଯ୍ୟକର ଭାବରେ ହାତୀଟି ମଧ୍ୟ ମୁଣ୍ଡ ହଲାଇ ତାଳ ଦେଉଥିବା ଦେଖାଯାଉଛି। ଦେଖିବାକୁ ଲାଗୁଛି ଯେପରି ହାତୀଟି ପୋଷା ଓ ଯୁବକଙ୍କ ସହ ମଜା କରୁଛି। ଏହି ଦୃଶ୍ୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
डांस कर।
ये देखो दोस्ती, दोस्तीमान, ये देखो, ये राजू है, राजू क्या है?
ये राजू है। ଠିକ ଅଛି ହାତଟା।
राजू आया, राजू आया, राजू आया रे, ए राजू।
ହେଲା, ଠିକ ଅଛି ତ? ମାନେ ତା ଦେଖେଇଛି ତୁ ପୁରା।
राजू चलो। राजू, ए राजू, चलो चलो चलो, जा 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 राजू जा, अरे जा, ଟିକେ ନାଚି ଦେ, ନାଚି ଦେ, ଟିକେ ନାଚି ଦେ ତା।
ବାह, चल के देखा दे दे।
ସୂଚନା ଅନୁସାରେ ଏହି ଘଟଣା ଚମ୍ପୁଆ ରେଞ୍ଜ ଅଞ୍ଚଳର ବୈତରଣୀ ନଦୀ କୂଳ ନିକଟରେ ଘଟିଥିବା କୁହାଯାଉଛି। ଗୋଠ ଛାଡି ଏକାକୀ ହୋଇଥିବା ହାତୀଟି ନଦୀ ପାଖକୁ ଆସିଥିବା ବେଳେ ସେଠାରେ ଲୋକମାନେ ଭିଡ଼ ଜମାଇଥିଲେ। ଏହି ସମୟରେ ଜଣେ ଯୁବକ ହାତୀ ସମ୍ମୁଖରେ ନାଚିବା ଆରମ୍ଭ କରିଥିଲେ। ତାହାର ପ୍ରତିକ୍ରିୟାରେ ହାତୀଟି ମଧ୍ୟ ତାଳ ମିଳାଇ ଝୁମୁଥିବା ଦୃଶ୍ୟ କ୍ୟାମେରାରେ ବନ୍ଦୀ ହୋଇଛି। ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବେଳେ ଏହା ମଜାଦାର ଲାଗିଥିଲେ ମଧ୍ୟ ଜଙ୍ଗଲୀ ପ୍ରାଣୀଙ୍କୁ ଏଭଳି ନିକଟରେ ଯାଇ ଉତ୍ତେଜିତ କରିବା ଜୀବନ ପାଇଁ ବିପଦଜନକ ହୋଇପାରେ ବୋଲି ବିଶେଷଜ୍ଞମାନେ ସତର୍କ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।